ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ ଏବଂ ଏ ବହୁଜନ ମିଡ଼ିଆ ସୋନପୁର ଚ୍ୟାନେଲକେ ମୁଁ ଗୋଦିବାକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛେଁ। ତ ଆଜି ହେଉଛି 14 ଫେବୃଆରୀ, ଯେନ୍ଟାକି ଆମର ଭାରତ ବର୍ଷରେ ଏଇ 14 ଫେବୃଆରୀର ବହୁତ ଅନେକ ମହତ୍ଵ ଗୁଡ଼ାକ ରହିଅଛି ଏବଂ 14 ଫେବୃଆରୀକେ ଅନେକ ଲୋକମାନେ ତାର ମାନେ ବିଭିନ୍ନ ଆକାରରେ ଏଇ ଫେବୃଆରୀ 14କେ ପାଳନ କରସନ୍। ତ ଆସୁନ୍ ଆମେ ଜାନ୍ମା। ଏବଂ ଯେତେବେଲେ ମୋର ସୋସିଆଲ ଆକାଉଣ୍ଟକେ ମୁଇଁ ଖୋଲିଦେଲି, କିଏ ଶ୍ରଦ୍ଧାଞ୍ଜଳି ଦେଉଛେ, କିଏ କଳା ଦିବସ କହୁଛେ, କିଏ ଶହୀଦ ଦିବସ କହୁଛେ, କିଏ ଯେ ବେହମଇ କାଣ୍ଡ ଦିବସ କହୁଛେ। ତ ଏଇ ଦିବସ ମାନେ କାଣା ଏବଂ ଏଟାର କାଣା ସତାସତ୍ୟ ଅଛେ ଏବଂ କାଁ 14 ଫେବୃଆରୀ କାଁ ଲାଗି ପ୍ରସିଦ୍ଧ ହେ, ଆଜି ଆମେ ସେ ବିଷୟରେ ଜାନ୍ମା। ତ ଯେନ୍ଟାକି ହଉଛେ ଫାର୍ଷ୍ଟ ହଉଛେ କି ଯେ ଭ୍ୟାଲେଣ୍ଟାଇନ୍ ଡେ, ଆଜି ହଉଛେ ପ୍ରେମର ଦିବସ ଆଏ। ସେ ଯେଉଁମାନେ ଯେ ଯୁବକ ଯୁବତୀ ମାନେ ତାଙ୍କ ପ୍ରେମ ଇଜାହାର କରିଥାନ୍ତି ଏବଂ ଆଜି ଦିନରେ ଅନେକ ଭାବରେ ତାଙ୍କର ହିସାବରେ ସେମାନେ ଏଇ ଦିନଟାକେ ଉତ୍ସବ, ଯେଉଁ ଲଭର ଗୁଡ଼ାକ ଅଛନ୍ତି ସେମାନେ ଏଇ ଦିନକେ ବହୁତ ଆକାରରେ ଏନ୍ଜୟ କରିଥିସନ୍। ଆଉ ଛାଡ଼ ସେ ଭ୍ୟାଲେଣ୍ଟାଇନ୍ ଡେର କଥା। ତ ନେକ୍ସଟ ଆସୁନ୍ ଆମେ ଜାନ୍ମା କି ଯେ ବେହମଇ କାଣ୍ଡ ଦିବସ। ଏଇ ବେହମଇ କାଣ୍ଡ ଦିବସ ହେଉଛି କାଣା ଯେ ଆପଣମାନେ ତ ସମସ୍ତେ ଶୁଣିଥିବେ, ଯେନ୍ତାକି ବ୍ୟାଣ୍ଡିଟ୍ କୁଇନ୍ ଫୁଲନ ଦେବୀଙ୍କର ନାଁ ଶୁଣିଥିବେ। ତ କାଣା ହେଇଛେ, ଫୁଲନ ଦେବୀକୁ ଯେତେବେଲେ ନେଇଯାଇଛନ୍ କେତେ ଲୋକ ଏବଂ ତାଙ୍କୁ ବଳାତ୍କାର କରାଯାଇଛି ଅପର କାଷ୍ଟ ପିପୁଲ ମାନଙ୍କର ଦ୍ୱାରା, ଯେତେବେଳେ ବଳାତ୍କାର କରାଯାଇଛି ଏବଂ ତାଙ୍କୁ ଗୋଟେ କୋଠରୀର ଉଲଗ୍ନ ଅବସ୍ଥାରେ ରଖି ଦିଆଯାଉଥିଲା ଏବଂ ଯେତେବେଳେ ଆସିଲେ, ଯିଏ ବି ଆସିଲେ ତାହାକେ ବଳାତ୍କାର କରୁଥିଲେ। କେତେବେଳେ ତକ ବଳାତ୍କାର କରୁଥିଲେ? ଯେ ପର୍ଯ୍ୟନ୍ତ ସେ ବେହୋସ ନାଇଁ ହେଇଯାଇଛନ୍, ତାଙ୍କର ଚେତା ନାଇଁ ବୁଡ଼ି ଯାଇଛେ କିମ୍ବା ରଡ଼ି ରଡ଼ି ଆଖିରୁ ପାଣି ନାଇଁ ବାହାରି ଯାଇଛେ, ନାଇଁ କାନ୍ଦବାର ବୁବବାର ଏତ୍କି ତକ୍ ପର୍ଯ୍ୟନ୍ତ ନାଇଁ କାଁ ଲୋକେ ନାଇଁ ଛାଡ଼ୁ। ତ ତାଙ୍କୁ ବାରମ୍ବାର ବଳାତ୍କାର କରାଯାଇ 2ରୁ 3 ସପ୍ତାହ ଧରିକିରି ତାଙ୍କୁ ବହୁତ ପରିମାଣରେ ତାର ମାନେ ଶାରୀରିକ ନିର୍ଯାତନା ଦିଆଯାଇଛେ। ତ ଯେତେବେଳେ ଫୁଲନ ଦେବୀ ସେ ଜାଗାରେ ପଲେଇ ଆସିଛନ୍ ଏବଂ ସେ ଗୋଟେ ଡକେତ ଦଳର ସଂଗଠନର ସଂସ୍ପର୍ଶରେ ପଲେଇ ଆସିଛନ୍ ଏବଂ ତାର ସେ ଦେଖ, ଭାରତବର୍ଷରେ ତ ଏନ୍ତା ଅନେକ ରେପ୍ ମାନେ ହେଇଯାଉଛେ, ଝିଅମାନେ ଆତ୍ମହତ୍ୟା କରିଦେଉଛନ୍, କିଏ ସମାଜରେ ବାଟ ଚାଲିକି ନାଇଁ ମିଲବା, କିଏ ସେ ଜିନିଷକେ ଦବେଇକି ରଖିଦେଇଛନ୍। କିନ୍ତୁ ସେଥିର୍ ଭିତରୁ ଫୁଲନ ଦେବୀ ହେଉଛି ଅନ୍ୟତମ। ସେ ରିଭେଞ୍ଜ ନେବାର୍ ଲାଗି ଚାହିଁଛନ୍। ଯେତେବେଳେ ଡକେତ ଗ୍ୟାଙ୍ଗ ସହିତ ତାଙ୍କର ସମ୍ପର୍କ ପଲେଇ ଆସିଛେ, ସେ ଆଜିକାର ଏନ୍ତା ଦିନରେ 14 ଫେବୃଆରୀ 1981 ମସିହା ଫୁଲନ ଦେବୀ ତାଙ୍କ ସହିତ ଘଟିଥିବା ରେପ୍ର ବଦଲା ନେବାର୍ ଲାଗି ଆସିକିରି 22 ଜଣ ଦୋଷୀକୁ ପୁରା ଲାଇନ୍ରେ ପୁରା ଲାଇନ୍ ଲଗେଇ ଦେଇକିରି ବନ୍ଧୁକରେ ହତ୍ୟା କରିଦେଇଥିଲେ। ଆଜି ହେଉଛି ସେହି ଦିନରେ। ତ ତାଙ୍କର ସେ ଯେନ୍ ବେହମଇ ଗାଁ ଅଛେ, ସେ ବେହମଇ ଗାଁକେ ଆସିଥିଲେ ଏବଂ ସେଦିନ ଗୋଟେ ବିବାହ ଚାଲିଥାଏ। ସନ୍ଧ୍ୟା ସମୟରେ ପହଞ୍ଚିଲେ ସେ ଗାଁକେ ଏବଂ ତାଙ୍କର ଯେ ସେ ମୁଖ୍ୟ ଦୁଇଟା ଆସାମୀକେ ଖୋଜବାର୍ ଲାଗି ଆସିଥିଲେ, ସେ ମୁଖ୍ୟ ଦୁଇଟା ଆସାମୀକେ ନାଇଁ ପାଇଲେ। ଯେନ୍ତା ସମସ୍ତଙ୍କୁ ଘର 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 ଯାଇକିରି ଡକାଡକି କଲେ, ଯେନ୍ମାନେ ସାହାଯ୍ୟ ସହଯୋଗ କରିଥିଲେ ଆଉ ଯେନ୍ମାନେ ରେପ୍ କରିଥିଲେ, ସମସ୍ତଙ୍କୁ 22 ଜଣକୁ ରୋଡ଼ରେ ଠିଆ କରିଦେଇକିରି ଗୁଲି କରିକି ମାରି ଦେଇଥିଲେ ସେଟା। ଆଉ ତେଣୁକରି ତାଙ୍କୁ ବହୁତ ଯେନ୍ଟାକି ବ୍ୟାଣ୍ଡିଟ୍ କୁଇନ୍ ବୋଲସନ୍, ତାପରେ ଗଲା ଯେ ଆମ ଇଏ ଦେବୀ ଆଖ୍ୟା ବି ଦିଆଯାଇଥିଲା ହେଲା। ତ ଆଜି ହଉଛେ ସେ ଦିନ ଏବଂ କାଲି ଯେନ୍ ଆସୁଛେ ଆମର ହଉଛେ ଆମର 15 ଫେବୃଆରୀ ତାରିଖ। ତ ଏ 15 ଫେବୃଆରୀ 1995ରେ କାଣା କରାହେଇଛି, କାଣା ହେଇଥିଲା ଘଟଣାଟା? ଫୁଲନ ଦେବୀ ଏବଂ ତାଙ୍କର ହଜବେଣ୍ଡ ଆମର ଯେନ୍ ବୌଦ୍ଧ ପ୍ରସିଦ୍ଧ ବୌଦ୍ଧ ଧର୍ମର ଯେନ୍ଟାକି ଆମର ଧର୍ମପୀଠ ଯେନ୍ଟାକି ଅଛେ, କେନ୍ଟାକି ଦୀକ୍ଷାଭୂମି ଅଛେ, ଫେମସ୍ ବୌଦ୍ଧିକ ସାଇଟ୍ ଯେନ୍ଟାକି ହଉଛି ଆମର ଦୀକ୍ଷାଭୂମି, ଦୀକ୍ଷାଭୂମିକେ ଯାଇକିରି ମାନେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ ଏଇଟା ଗଲା ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ଗଲା, ବେହମଇ ଦିବସ ଗଲା। କେତେକ ସ୍ଥାନରେ ଏଇଟାକେ ବି କାଣା ହେସି କି ଆମର ମାତୃପିତୃ ଦିବସ ଆକାରରେ ପାଳନ କରାଯାଏସି। ସେମାନେ ଯେନ୍ ମା ବାପା ଆମର ସ୍ୱପ୍ନକୁ ପୁରା କରବାର୍ ଲାଗି ତାଙ୍କର ଜୀବନକେ କିପରି ଭାବରେ ଉତ୍ସର୍ଗୀକୃତ କରିକିରି ଆମକେ କେନ୍ତାକରି ଗଢ଼ିକିରି ଗୋଟେ ମନୁଷ୍ୟଟେ କରିଛନ୍। ଆଜି ତ ଏହିକାର ଦିନରେ ଆଜି ଆମେ ସେ ମା ବାପାଙ୍କୁ ଡେଡିକେଟ୍ କରିଥାଉ କେତେକ କ୍ଷେତ୍ରରେ ଏବଂ ଏତାକ ମାତୃପିତୃ ଦିବସ ଆକାରରେ ପାଳନ କରିଥାଉ ଏବଂ କେତେକ କ୍ଷେତ୍ରରେ ଏବଂ ଭାରତର କେତେକ ଜାଗାରେ ଏଟାକୁ ଶହୀଦ ଦିବସ ଆକାରରେ ମଧ୍ୟ ପାଳନ କରାଯାଇଥାଏ। ତ ସେ ଶହୀଦ ଦିବସ ଆକାରରେ କାଁଥି ଲାଗି ପାଳନ କରାଯାଇଥାଏ? ତ ଯେତେବେଳେ ମୁଁ ସର୍ଚ୍ଚ କଲି ବା ମୋର ସୋସିଆଲ ଆକାଉଣ୍ଟ ମାନକେ ଯେତେବେଳେ ମେସେଜ ଆସୁଛି କାଣା ଆଜି ଦିନର ଭଗତ ସିଂ ଏବଂ ରାଜଗୁରୁ ଏବଂ ସୁଖଦେବକୁ ଫାଶୀ ଦିଆଯାଇଥିଲା ବୋଲିକି ଯେନ୍ ଗୋଟେ ନ୍ୟୁଜ୍ଟେ ଯେନ୍ ଆମର ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ ଯେନ୍ ଆସିକିରି ଯେନ୍ ସମସ୍ତ ହ୍ୱାଟ୍ସଅପ୍ ଏବଂ ସମସ୍ତ ସୋସିଆଲ ଆକାଉଣ୍ଟ ମାନକେ ଯେନ୍ ଆସୁଛେ ମେସେଜଟା, ଏଇଟା କିନ୍ତୁ ମିଛ ଏ। ତ ମୁଇଁ ଭାବିଲି କି ଯେ କାଁ ଥିଲା କି 14 ଫେବୃଆରୀ ସହିତ ଭଗତ ସିଂଙ୍କର ନାଁଟା ଜଡ଼ିତ ଅଛେ। ଯେତେବେଳେ କଲି ଇ ଦିନେ ଫାଶୀ ତାର୍ ମାନେ ଦେବାଟା ଘୋଷଣା କରାହେଇଥିଲା କାଁ ବୋଲିକି ଯେତେବେଳେ ସର୍ଚ୍ଚ କଲି, ସେଟା ବି ଫେଲ୍ ଇ ଦିନେ ଫାଶୀର ଘୋଷଣା ମଧ୍ୟ ନାଇଁ କରାହେଇ। ତ କାଁ ରିଲେସନ୍ ତାଙ୍କର ଥିଲା ଏଇ 14 ଫେବୃଆରୀ ସହିତ? ତ ଏଇ 14 ଫେବୃଆରୀ ସହିତ ଏଇ ଭଗତ ସିଂଙ୍କର କାଁ ସମ୍ପର୍କ ଥିଲା, ମୁଁ ବର୍ତ୍ତମାନ ଆପଣମାନକେ ଟିକିନିକି
ଭଗତ ସିଂ ତାକର ସାଙ୍ଗ ବଟୁକେଶ୍ୱର।
ଦତ୍ତ କାଣା ହେଇଛେ ଯେ ଯେତେବେଳେ ଆମର ବ୍ରିଟିଶ ଭାରତର ମଧ୍ୟ ଆସେମ୍ବଲି ମାନେ ଚାଲିଥିଲା, ଯେନ୍ଟାକି ଭାରତ ଏବଂ ଇଂଲଣ୍ଡର ଏଇ ଯେନ୍ ବ୍ରିଟିଶର କେତେକ ତାର ମାନେ ଶିକ୍ଷିତ ବ୍ୟକ୍ତି ଯେନ୍ମାନେ ଶାସନ ଭାରରେ ଅଛନ୍, ସେମାନକେ ନେଇକରି ଭାରତକେ କେନ୍ତା ଶାସନ କରାଯିବା କାଣା ଆକାରରେ ଚାଲିଥିସି। ତ ସେଇ ଆସେମ୍ବଲିକେ ପଶିକିରି ଭଗତ ସିଂ ଏବଂ ଦତ୍ତ ବୋମା ମାଡ଼ କରିଦେବା ଯୋଗୁଁ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆହେଇଥିଲା।
ତାକର୍ ସାଙ୍ଗ ବଟୁକେଶ୍ୱର।
ତ ଆଜୀବନ କାରାଦଣ୍ଡ ଦେବା ସତ୍ତ୍ୱେ ମଧ୍ୟ ଫାଶୀ ଫେନ୍ କେନୁ ହେଲା? ତ ଫାଶୀ କେନୁ ଆସିଲା ଯେତେବେଳେ କାଣା ହେଇଛେ, ଥରେ ମାନେ ଭଗତ ସିଂ ଏବଂ ରାଜଗୁରୁ ଏବଂ ସୁଖଦେବ ଏମାନେ ଆମର ଇଂରେଜର ଯେନ୍ଟାକି ସାଣ୍ଡର୍ସ ଏବଂ ଆମର ଯେନ୍ ଗୋଟେ କନେଷ୍ଟବଲ କି ହାବିଲଦାର ଯେନ୍ଟାକି ଚାନନ ଥିଲେ, ତାଙ୍କୁ ହତ୍ୟା କରିଦେଇଥିଲେ। ତ ସେ ହତ୍ୟା ଅଭିଯୋଗରେ ଏମାନକେ କାଣା କରାହେଇଥିଲା? 7 ଅକ୍ଟୋବର 1930ରେ ଫାଶୀର ଆଦେଶ ଦିଆଗଲା ଯେ ଏମାନଙ୍କୁ 24 ମାର୍ଚ୍ଚ 1931ରେ ଫାଶୀ ଦିଆଯିବା ବୋଲିକିରି ଘୋଷଣା କରି ଦିଆଗଲା। କିନ୍ତୁ ଘୋଷଣା ହେଲା 7 ଅକ୍ଟୋବର 1930ରେ। ବୋଲେ ଏଇ ଫେବୃଆରୀ 14 ଏବଂ ଭଗତ ସିଂଙ୍କର ସମ୍ପର୍କ କାଣା? ଆକ୍ଚୁଆଲି ଏମାନଙ୍କର କୌଣସି ସମ୍ପର୍କ ଏକା ନାଇଁନ। ତ ଏଇଟା ଗୋଟେ ଭୁଲ ଜିନିଷଟେ ରିମର ହେଇକିରି ହ୍ୱାଟ୍ସଅପ୍ ୟୁନିଭର୍ସିଟିରୁ ବାହାରିକିରି ଏଇଟା ସବୁଆଡ଼େ ଘୁରି ବୁଲୁଛେ। ତ ଇ ଦିନେ କାଣା ହେଇଛେ, ଭଗତ ସିଂଙ୍କର କାଁ ସମ୍ପର୍କ ଅଛେ ଯେ ଦେଖୁନ୍, ଯେନ୍ଟାକି ମଦନ ମୋହନ ମାଲବୀୟ ଅଛେ, ସେ ଆମର ବ୍ରିଟିଶ ଭାରତର ଭାଇସରାୟ ଯେନ୍ଟାକି ଲର୍ଡ ଇରୱିନ୍କୁ ସେ ଗୋଟେ ତାର ମାନେ ମର୍ସି ପିଟିସନ୍ ଦେଇଥିଲେ, କାଁ କରବାର୍ ଲାଗି ଯେ ତିନିକୁ ମାଫ କରି ଦିଆଯାଉ ଏବଂ କିଛିଟା ଦଣ୍ଡ କମେଇ ଦିଆଯାଉ ବୋଲିକିରି ଯେନ୍ ଗୋଟେ ମର୍ସି ପିଟିସନ୍ ଯେନ୍ ଦେଇଥିଲେ। ତ କାଣା କରିଛନ୍, ଏଇଟା ଆମର ବ୍ରିଟିଶ ଭାରତର ଭାଇସରାୟ ଲର୍ଡ ଇରୱିନ୍ ଏଟାକେ ଖାରିଜ କରିଦେଲେ ଏବଂ ପରବର୍ତ୍ତୀ କାଳରେ ଯେନ୍ଟାକି 24 ମାର୍ଚ୍ଚ 1931 ମସିହାରେ ତାଙ୍କୁ ଫାଶୀ ଦେବାର ଥିଲା। ତ ଇ ମାନକେ ଫାଶୀ ନେଇ ଦିଆଯାଉ ବୋଲି ଭାରତବର୍ଷରେ ସେତେବେଳେ ବହୁତ ପରିମାଣରେ ବିରୋଧ କରାଯାଉଥିଲା। ତ ଇଂରେଜ ସରକାର ସେତେବେଳେ ବହୁତ ଡରି ଯାଇଥିଲେ ଏବଂ କାଣା କରିଥିଲେ, ମାର୍ଚ୍ଚ 23 ତାରିଖ ଏମାନକେ ଫାଶୀ ଦେଇ ଦେଇଥିଲେ। ତ ଏଇଟା ଗୋଟେ ଦିନ ଗଲା ଏବଂ ଶେଷରେ ଏଇ 14 ଫେବୃଆରୀକୁ ବ୍ଲାକ୍ ଡେ ଆକାରରେ ବି ଘୋଷଣା କେତେକ ଜାଗାରେ କରୁଛନ୍ ଏବଂ ବ୍ଲାକ୍ ଡେ ଆକାରରେ ଏଟାକେ ପାଳନ କରୁଛନ୍। କାଁଥି ଲାଗି ଏଇଟା ହେଉଛି ଗୋଟେ କଳା ଦିବସ ବୋଲିକିରି କହୁଛନ୍? ନାଇଁ, ଏନ୍ତା ଦିନରେ ଆମର 14 ଫେବୃଆରୀ 2019ରେ କାଣା ହେଇଛି, ଜାମ୍ମୁ କାଶ୍ମୀରର ପୁଲୱାମା ଠାରେ ଯବାନ ମାନକେ ଆକ୍ରମଣ କରାଯାଇଥିଲା। ଗୋଟେ କାରଟେ ଥିଲା, ସେ କାର 300 କେଜି RDX ଥିଲା। ସେ ଆସିକି ସିଧା ଯବାନ ମାନଙ୍କର ଗାଡ଼ିରେ ଟକ୍କର ଦେଲା ଏବଂ ବିସ୍ଫୋରଣ ହେଇଗଲା। ସେହି ଜାଗାରେ 40ରୁ ଉର୍ଦ୍ଧ୍ୱ ଯବାନ ଆମର ଶହୀଦ ହେଇଗଲେ। ତ ଆଜି ଦିନରେ ଏଇ ଭ୍ୟାଲେଣ୍ଟାଇନ୍ ଡେ ଦିନ ଯେହେତୁ 40 ଯବାନ ଆମର ଶହୀଦ ହେଇଥିଲେ, ତେଣୁକରି ତାକେ କଳା ଦିବସ ଆକାରରେ ମଧ୍ୟ ପାଳନ କରାଯାଇଥାଏ। ବଟ୍ ଆମର ଗୋଦି ମିଡ଼ିଆ ଏଇଟା ବି ଦେଖାବାର୍ ଲାଗି ତାକର ପାଖେ ସାହସ ନାଇଁନ। ସେ CBI ବି ଏପର୍ଯ୍ୟନ୍ତ ତଦନ୍ତ କରି ନାଇଁ ପାରବାର୍ ତାଲ ଯେ ସେ 300 କେଜି RDX କେନୁ ଆସିଲା ସେ ପୁଲୱାମାକେ। କାରଣ କାଣା କି ସେ ଜାଗାରେ ଏତ୍କି ସିକ୍ୟୁରିଟି ଫୋର୍ସ ଦିଆହେଇଛି ଆର୍ ଏତ୍କି ଚେକିଂ ହେସି ଯେ ସେ ଜାଗାରେ କାଣାଟେ ନେଇକିରି ଯିବାର ସମ୍ଭବ ନାଇଁ ସେ। କିନ୍ତୁ ଦୁଃଖର କଥା ଯେ ଆଜି 2 ବର୍ଷ ବିତିଗଲା ପରେ ମଧ୍ୟ ସେଇ ପୁଲୱାମା ଘଟଣାର କିଛି ଯାଞ୍ଚ ନାଇଁ ହେଇ। ସେଟା ତାର ଭିତରେ କାଣା ରହସ୍ୟ ଥାଇପାରେ ତ ମୁଇଁ ନାଇଁ ଜାନେ। ତ ଆଜି ହେଉଛି 14 ଫେବୃଆରୀର ତାର ମହତ୍ଵ ହେଉଛି ଏଇଟା, ଯେନ୍ଟାକି ଆମର ବ୍ଲାକ୍ ଡେ, ଶହୀଦ ଦିବସ, ମାତୃ ପିତୃ ଦିବସ, ଭ୍ୟାଲେଣ୍ଟାଇନ୍ ଡେ ଏବଂ ବେହମଇ କାଣ୍ଡ ଦିବସ ଆକାରରେ 5ଟା ଦିବସ ଆକାରରେ ଏଟାକେ ପାଳନ କରାଯାଏ। ଠିକ୍ ଅଛେ, ତ ଏନ୍ତା ଭିଡ଼ିଓ ମାନେ ଆପଣମାନେ ମୋର୍ ଚ୍ୟାନେଲ୍ରୁ ପାଇପାରିବେ। ତ ଆଗକେ ଦେଖବାର୍ ଲାଗି ହେଲେ କାଣା କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଏବଂ ଯେତେ ଜଲ୍ଦି ହଉଛେ ସେୟାର କରୁନ୍। ଠିକ୍ ଅଛେ, ରଖୁଛେ, ଜୟ ଭୀମ।